ଇନ୍ଦ୍ରାବତୀକୁ ଅଣଦେଖା, ହୋଇପାରୁନି ଆଖିଦୃଶିଆ ବିକାଶ। ଉନ୍ନତିକରଣ ପାଇଁ ଜୋର ଧରିଲା ଦାବି। ଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଇନ୍ଦ୍ରାବତୀ ଜଳଭଣ୍ଡାର। ବଣ ଜଙ୍ଗଲ ଝରଣାରେ ପରିପୂର୍ଣ୍ଣ କଳାହାଣ୍ଡି ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ହେଲେ ପର୍ଯ୍ୟଟନକୁ ମିଳୁନି ପ୍ରୋତ୍ସାହନ। ଜିଲ୍ଲାର ପ୍ରକୃତିକୁ ଆହୁରି ସୁନ୍ଦର କରୁଥିବା ଇନ୍ଦ୍ରାବତୀ ନାହିଁ ସରକାରଙ୍କ ନଜରରେ। ଏହି ସ୍ଥାନରେ ପର୍ଯ୍ୟଟନର ଉନ୍ନତି ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଠାରେ ପର୍ଯ୍ୟଟକଙ୍କ ପାଇଁ ନା ଅଛି ବସିବା ସୁବିଧା ନା ଭଲ ରାସ୍ତା। ଏହା ସହିତ ଭ୍ୟୁ ପଏଣ୍ଟ ନାହିଁ କି ରେଷ୍ଟ ସେଡ୍ର ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ପର୍ଯ୍ୟଟକମାନେ ଏଠାରେ ସମୟ ବିତାଇ ପାରୁନଥିବା ବେଳେ ଅସନ୍ତୋଷ ଜାହିର କରିଛନ୍ତି।
ଇନ୍ଦ୍ରାବତୀକୁ ସମ୍ପୂର୍ଣ୍ଣ ରୂପେ ଅବହେଳା କରାଯାଇଛି। ଇକୋ ଟୁରିଜମ କେ ନେଇକରି ଗତ ସରକାର ଏଇ ଜାଗାରେ ଗୋଟେ ପ୍ରକଳ୍ପ ତିଆରି କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ଆମେ ନାଇଁ ଦେଖିପାରବାର୍। ଇନୁ ଜାଣିପାରୁଛ ଯେ ସରକାର କେତେ ତାଙ୍କର ଉଦାସୀନତା ମନୋଭାବଟା ପୁରା ସ୍ପଷ୍ଟ ବାରି ହେଉଛି।
ଇନ୍ଦ୍ରାବତୀ ଦେଖିବା ପାଇଁ ତ ଏଠି ବହୁତ ହି ସୁନ୍ଦର ଅଛି। ଏଠି ଖାଲି ରାସ୍ତାଘାଟର ସୁବିଧା ଟିକେ ଭଲ ହେଇଥାନ୍ତା, ବୋଟିଂ ଫୋଟିଂର ସୁବିଧା ହେଇଥାନ୍ତା, ହେଲେ ବହୁତ ଲୋକ ଏଠି ଆସିକି ୟାର ଉପଭୋଗ କରିପାରିଥାନ୍ତେ ସୌନ୍ଦର୍ଯ୍ୟତାର। ସରକାରଙ୍କ ଯଦି ଦୃଷ୍ଟି ପଡ଼ିବ ତାହେଲେ ବହୁତ ଭଲ ହେଇପାରିବ।
ଇନ୍ଦ୍ରାବତୀ ଜଳଭଣ୍ଡାରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ସହ ବୋଟିଂ ବ୍ୟବସ୍ଥା, ଇକୋ ଟୁରିଜିମର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଏଠାରେ ସ୍ଥାନୀୟ ବିଧାୟକ କହିଛନ୍ତି, ବାରମ୍ବାର ବିଧାନସଭାରେ ପ୍ରଶ୍ନ କରାଯିବା ସହ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି, ହେଲେ କୌଣସି ସୁଫଳ ମିଳିନାହିଁ। ସେପଟେ ଇନ୍ଦ୍ରାବତୀ ପାଇଁ ସ୍ୱତନ୍ତ୍ର ଯୋଜନା ଚାଲିଛି, ଖୁବ୍ ଶୀଘ୍ର ପର୍ଯ୍ୟଟନର ବିକାଶ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ସରକାରକୁ ପ୍ରସ୍ତାବ ଦେଇଛି ତାର ବିକାଶ କରିବା ପାଇଁ, ଟୁରିଜମକୁ ଆଟ୍ରାକ୍ଟ କରିବା ପାଇଁ, ତାର ଉନ୍ନତି କାମ କରିବା ପାଇଁ, ବିଶେଷ କରି ଇକୋ ଟୁରିଜମର ମାନ୍ୟତା ଦେବା ପାଇଁ ଆମେ ଜଣେଇଛୁ। କିନ୍ତୁ କେତେ ଦୂର ସରକାର ଏହାକୁ ତତ୍ପର ସହିତ ନେଉଛନ୍ତି ଏବଂ ଏହାକୁ ଗୋଟେ ଇକୋ ଟୁରିଜମ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ତାର ଦେଖିବାର ଅଛି।
କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା କି ଟୁରିଜମ ଡିପାର୍ଟମେଣ୍ଟରୁ ପାଖାପାଖି 2 କୋଟି ଟଙ୍କା ଆମେ ଇନ୍ଦ୍ରାବତୀ ରିଜର୍ଭର ପାଖେ ଆମର ଗୋଟେ ଟୁରିଜମ ପୋଟେନ୍ସିଆଲ ଡେଭଲପ କରିବା ପାଇଁ ଆମେ ପାଇଛୁ। ବାହୁଲପାଟଣା ପାଖେ ଗୋଟେ ସାଇଟ୍ ଆଇଡେଣ୍ଟିଫାଇ କରିକି ସେଠି ଗୋଟେ ରୁରାଲ ପାର୍କ ହବ କରିବୁ କି ସେଠି କେମିତି କଟେଜ ହେଇପାରିବ, ଗୋଟେ ଇକୋ ଟୁରିଜମ କେମିତି ସେଠି ଡେଭଲପ ହେଇପାରିବ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଇନ୍ଦ୍ରାବତୀ ବିକାଶ ଅଭାବରୁ ଅବହେଳିତ ହୋଇ ରହିଛି। ତେଣୁ ସରକାର ଦୃଷ୍ଟି ଦେବା ସହ ଏହାର ବିକାଶ କରିବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡିରୁ ବିକାଶ ଷଢ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।